ସେ ଯଦି ଆସିକି ଦେଖନ୍ତି, ମୁଁ ଯଦି ସେପଟେ ଶୋଇପଡ଼ିଥିବି, ତାହେଲେ ନେ ନେ, ଦେ ଦେ ଟିକେ।
ରାଜା, କବାଟ ବନ୍ଦ ଅଛି, ତୁ ବାଡ଼େଇ ଦେଖ।
କିଏ ବାଡ଼େଇଲା ବୋଧେ। ତାମାନେ ମହାରାଜା ଆସିଲେଣି ବୋଧେ। ନାଇଁ, ମତେ ଯାଇକି କବାଟ ଖୋଲିବାକୁ ପଡ଼ିବ। କିଏ ତମେ? ଏତେ ରାତିରେ ଏଠି? ଆରେ, ମୁଁ ପଚାରୁଛି ପରା, କିଏ ତମେ? ଓହୋ, ଆରେ କିଏ ତମେ?
ରାଣୀ ସାହେବ, ତମେ ମତେ ଚିହ୍ନି ପାରୁନ? ମୁଁ ତମ ସେନାପତି ଆନ୍ନା ସାହେବ। ମୁଁ ତମକୁ ପଚାରୁଛି, ରାଜନ କାହିଁ?
ଓ, ତମେ ଆନ୍ନା ସାହେବ? ଦେଖ, ମୁଁ ତମକୁ ଦେଖିନଥିଲି, ସେଇଥିପାଇଁ ତ ମୁଁ ଜାଣିପାରିଲିନି। ମତେ କିଛି ଭୁଲ ବୁଝିବନି। ଶୁଣ, ରାଜା ନାହାନ୍ତି। ତମେ ଯାଅ, କାଲି ସକାଳେ ଆସିଲେ ତାଙ୍କ ସହିତ ଦେଖା କରିବ। ଯାଅ।
କଣ, ତମେ ଏକଲା ଅଛ?
ନାଇଁ, ମାନେ ମୁଁ ହଁ, ଏକା ଅଛି। କଣ ହେଲା ସେଠୁ?
ଭଲ ହେଲା। ଆରେ, ତମେ ଏକଲାକୁ ମୁଁ ଏକଲା। ହେବ ହେବ ଖୁଲ୍ଲମ ଖୁଲ୍ଲା।
ଆରେ ସାହେବ, ତୋର ତ ସାହସ କିଛି ମନ୍ଦ ନୁହେଁ ଦେଖୁଛି। ସାମାନ୍ୟ ଗୋଟେ ପାପ ନାହିଁ, ତୁ ଆକାଶରେ ଚଳଚଳ କରିବା ପାଇଁ ଆଶା କରୁଛୁ? ଆମେ ଯେତେ ଶୀଘ୍ର ପାରୁଛୁ ଏଠୁ ଚୁପଚାପ ଚାଲିଯା। ଚାଲିଯା କହୁଛି, ନଚେତ୍ ତୋ ଭଳିଆ ଗୋଟେ ଅଭଦ୍ର ଲୋକକୁ ଥାପଡ଼ ମାରି ଭଦ୍ରାମି କରି ଶିଖେଇଦେବି। ଏ, ବାହାର ଯା, ବାହାର ଯା ଏଠୁ, ବାହାର କହୁଛି, ଆଉ ବାହାର କହୁଛି, ଆଉ ବାହାର।
ଏ, ତୁ ଗୋଟେ ନାରୀ, ଯେତିକି ରହିବା କଥା ସେତିକି ରହିବା ଚେଷ୍ଟା କର। ତୋତେ ହାତ ଉଠେଇବାକୁ ପୁରା ଖଲାସ କରିବି, ଖଲାସ।
ଆରେ ଯେତେ ଶୀଘ୍ର ପାରୁଛ ଏଠୁ ଚୁପଚାପ ଚାଲିଯାଅ, ନଚେତ୍ ମୁଁ ଚିତ୍କାର କରି ଗାଁ ଲୋକ ଡାକିବା ପାଇଁ ବାଧ୍ୟ ହେବି। ଚାଲିଯା, ଚାଲିଯା ଏଠୁ।
ଗାଁ ଲୋକ ଡାକିବୁ? ଆରେ ଡାକ, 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 ଡାକ।
ହଁ, ମୁଁ ଡାକିବି। ଏ ଏ ରାଜାମାନେ, ଆରେ କିଏ?
ଆରେ ଡାକ।
କୋଉଠି ଅଛ? ଯାଇ ଆସ। କିଏ କୋଉଠି ଅଛ? ଆସ। ଏ ଲୋକଟା ଆପଣ ମତେ ରକ୍ଷା କର। ଆରେ ଆସ। ଆରେ କିଏ କୋଉଠି ଅଛ? ଆସ। ଏ ଲୋକଟା ଆପଣ ମତେ ରକ୍ଷା କର। ଆରେ ହେ ଭଗବାନ, କିଏ ବି ଶୁଣୁନାହାନ୍ତି। ଏଇ, ଆରେ କିଏ କୋଉଠି ଅଛ? ଆରେ ଆସ। ଏ ଲୋକଟା ଆପଣ ମତେ ରକ୍ଷା କର।
ରାଣୀ ସାହେବ।